ମୁଁ ଅନେକ ଭିଡ଼ିଓ ବନେଇଛି, ଆପଣମାନେ ଦେଖୁନ୍। ଅନେକ ବୃକ୍ଷଲତାକେ ନେଇକରି, ଅନେକ ତନ୍ତ୍ର ସାଧନାର କଥାକେ ନେଇକରି, ଗୁନି ଗାରେଡ଼ିକେ ନେଇକରି ଅନେକ ସମସ୍ୟାର କଥା କହିଛେ। ଆଜ୍ଞାମାନେ ଦେଖୁନ୍, ସ୍ୱତନ୍ତ୍ର ଆଜି ଆପଣଙ୍କର ସମ୍ମୁଖରେ ମହାପ୍ରଭୁ ବଜରଙ୍ଗବାଲି, ଯିଏକି ସଙ୍କଟ ମୋଚନ, ଅନେକ ସମୟରେ ଅନେକ କଷ୍ଟ ଦୁଃଖ ଜଞ୍ଜାଳରୁ ମହାପ୍ରଭୁ ଶ୍ରୀରାମଙ୍କର ଆଜ୍ଞାରେ ଏଇ କଳିଯୁଗରେ ଧରାଧାମରେ ଅମର ରହିଛନ୍ତି, ଯାହାକି ଶଙ୍କର ବାବାଙ୍କର ଏକାଦଶ ରୁଦ୍ର ଅବତାର। ସେଇ ମହାପ୍ରଭୁଙ୍କର ଆଜ୍ଞାରେ ଆପଣମାନଙ୍କର ସେବାରେ କିଛି ଲଗାଇବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ ତାଙ୍କର ଆଜ୍ଞାରେ ଆପଣମାନଙ୍କର ସେବାରେ ବୀରବଲ ମହାକୁର। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ପ୍ରଭୁ, ବିଶ୍ୱର କଲ୍ୟାଣ କରନ୍ତୁ। ଆପଣଙ୍କର ଆଜ୍ଞାରେ ବନ୍ୟ ସଧି ଚେରମୂଳିରେ କିଛି ଲୋକଙ୍କର ଉପକାରରେ ମହାପ୍ରଭୁଙ୍କର ଆଜ୍ଞାରେ ମୁଁ ସେବାରେ ଆପଣଙ୍କର ଅଛି ପ୍ରଭୁ। ଏ ଦେଖୁନ୍ ଆଜ୍ଞା ମାନେ, ଏଇଟା ହେଉଛି ରୁଦ୍ରାକ୍ଷ ମାଳା। ଏଇ ରୁଦ୍ରାକ୍ଷ ମାଳାର ଆଜ୍ଞା ବହୁତ ଶକ୍ତି ଅଛି। ଆପଣଙ୍କର ପାଖରେ ଯଦି ଥରେ ସ୍ପର୍ଶ କରିଦେଲେ ଆପଣ ଏଇ ରୁଦ୍ରାକ୍ଷର ଶକ୍ତି ଏବଂ ଓଜନକୁ ଆପଣ ଜାଣିପାରିବେ। ଯଦି ଆପଣଙ୍କର ଦେହରେ କୌଣସି ନକାରାତ୍ମକ ଶକ୍ତି ଥିବ ଆଜ୍ଞା, ଏଇ ରୁଦ୍ରାକ୍ଷ ଆପଣଙ୍କୁ ଜଣେଇଦେବ। ଇଏ ଅନ୍ଧବିଶ୍ୱାସ ନୁହେଁ ଆଜ୍ଞା, ସତ୍ୟ କଥା। ମହାପ୍ରଭୁଙ୍କର ଆଜ୍ଞାରେ, ତାଙ୍କର ଇଚ୍ଛାରେ ମୋର ପରିବାରରେ, ମୋର ଗୃହରେ, ମୋର ଫ୍ୟାମିଲିରେ ସଦାସର୍ବଦା ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା, ଯାହା ମୁଁ ନିତ୍ୟକର୍ମରେ, ଯାହା ଭଗବାନଙ୍କର ଆଶୀର୍ବାଦରେ ଯାହା କିଛି ସଂଗ୍ରହ କରିପାରସି, ମହାପ୍ରଭୁଙ୍କ ପାଖେ ମୁଇଁ ସମର୍ପଣ କରି ମୁଇଁ ନିଜେ ପାଇସି। ଆଉ ଦେଖୁନ୍, ଏଇଟା ପ୍ରଭୁଙ୍କର ଗୋଟିଏ ଗଦା ଆଜ୍ଞା। ଏଇଥିରେ ମହାପ୍ରଭୁଙ୍କର ଆଜ୍ଞାରେ ଅନେକ ଅନେକ ଦୁଷ୍ଟ ଶକ୍ତି, ଅନେକ ଗନ୍ଧର୍ବ ରାକ୍ଷସ, ଅନେକ ଦୁଷ୍ଟ ଶକ୍ତିର ପ୍ରତିକାର କରାହୁଏ ବି ମଧ୍ୟ। ଆପଣମାନେ ଭାବୁଥିବେ, ଭାଇ ଭିଡ଼ିଓ କଲାବେଳେ କେମିତି? ଆଜ୍ଞା ଦେଖୁନ୍, ଗୋଟିଏ କ୍ୟାମେରା ସାମ୍ନାରେ ମୁଇଁ ଯେତେବେଳେ କହୁଛେଁ, ପ୍ରଥମେ ପ୍ରଥମେ ଅନେକ ସମସ୍ୟା ନିଜକୁ ବି। ଆପଣମାନେ ବି କରୁନ୍, ଚେଷ୍ଟା କରୁନ୍। କୌଣସି ଭିଡ଼ିଓ ଯଦି କରିବେ ବି, ସେଥିରେ ଆପଣ ବି ଟିକେ ଏଇଟା ହେଇଯିବେ, ନର୍ଭସ୍ ହେଇଯିବେ। ସେଥିର୍ଲାଗି ଆପଣମାନେ ଦେଖୁନ୍। ଆଉ ଆପଣମାନଙ୍କୁ କିଛିଟା ବୃକ୍ଷଲତାର ଚେରମୂଳିର କଥା ଆଗରୁ ବି କହିଥିଲି। ଦେଖୁନ୍ ଏଇଟା ଆଜ୍ଞା, ଇଏ ହେଉଛି କେନ୍ଦୁ। ଇଏ କେନ୍ଦୁ ଚେର ଦେଖୁନ୍, ଇଏ ହେଲା କେନ୍ଦୁ ଚେର। ଏଇଟା ଆଜ୍ଞା କଣ୍ଠଇ କୋଇଲି ଚେର, କଣ୍ଠ କୋଇଲି ଚେର। ଇଏ ହେଉଛି ଆଜ୍ଞା ଅଫମାରଙ୍ଗ ଚେର। ଦେଖୁଥିବେ, ଏଇଟା ଅଫମାରଙ୍ଗ ଚେର। ଏବଂ ଇଏ ଆପଣମାନେ ଜାଣିଥିବେ ବିଛୁଆତି ଚେର, ବିଛୁଆତି। ଆଉ ଇଏ ହେଲା ଆଜ୍ଞା ଆମର ତୁଳସୀ ଚେର। ଏଇ ପାଞ୍ଚଟା ଚେରରେ ଆଜ୍ଞା ମାନେ ଅନେକ ସମସ୍ୟା, ଅନେକ ନକାରାତ୍ମକ ଶକ୍ତି, ଅନେକ ଦୁଷ୍ଟ ଶକ୍ତିର ପ୍ରଭାବରେ ଯଦି ପୀଡ଼ିତ ଥିବେ, କୌଣସି ରୋଗ ଶୋକ ବ୍ୟାଧି, କୌଣସି ଯନ୍ତ୍ରଣା ଯଦି ଭୋଗ କରୁଥିବେ ଆଜ୍ଞା, ଆପଣ ବି ମହାପ୍ରଭୁଙ୍କର ଏଇ ସଙ୍କଟ ମୋଚନଙ୍କର ନାମ ଧରି ଆପଣ ବି ମୁକ୍ତି ପାଇବେ। ଆଉ ଏ ଚେରମୂଲି ଆଜ୍ଞା, ଇଏ ଆଜ୍ଞା ସ୍ୱତନ୍ତ୍ର ତମ୍ବା ଡେଉଁରିଆରେ ଭରା ହେଇକରି ଦିଆହେସି। ଇଏ ନିମନ୍ତ୍ରଣ କରାହେଇଛି, ପ୍ରଭୁଙ୍କର ପାଖରେ ବି ଚଢ଼ା ହେଇଛି। ଯାହାକି ମୁଁ ସଦାସର୍ବଦା କହେ ଯେ ଗୁଣିଗାରେଡ଼ି ଉପରେ ଅନ୍ଧବିଶ୍ୱାସର ଛାୟା ବି ବହୁତ ଲୋକ ବହୁତ ପ୍ରଭାବରେ କରୁଛନ୍। ତେଣୁକରି ଆଜ୍ଞା ମାନେ, ଇଏ ହେଉଛନ୍ତି ବିଶ୍ୱାସର ପ୍ରଦୀପ। ଆପଣମାନଙ୍କର ଏ ଜଗତ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁ ଶ୍ରୀରାମଙ୍କର ଆଜ୍ଞାରେ ମହାପ୍ରଭୁ ବଜରଙ୍ଗବାଲି ଆପଣଙ୍କର ସକଳ ଘଟେ ନାରାୟଣ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମହାପ୍ରଭୁ ଆଜ୍ଞା ପାଇ ଏ କଳିଯୁଗରେ ଅନେକ ଆଜ୍ଞା ଗୁଣି ଗାରେଡ଼ି, ଅନେକ ଯନ୍ତ୍ର ମନ୍ତ୍ର ତନ୍ତ୍ରରେ ଅନେକ ଲୋକ ପୀଡ଼ିତ ହୋଇ ଅନେକ ସମସ୍ୟା ଭୋଗ କରୁଛନ୍ ଆଜ୍ଞା। ତ ସେଥିପାଇଁ ମହାପ୍ରଭୁ ବି ତାଙ୍କର ଆଜ୍ଞାରେ ଲୋକଙ୍କର ମଙ୍ଗଳ କାମନା କରିବା ପାଇଁ ଏ ଧରାଧାମରେ ଅମର ରହିଛନ୍ତି, ଚିରଞ୍ଜୀବୀ ରହିଛନ୍ତି।
ଅନେକ ସ୍ଥାନରେ ଅନେକ ପ୍ରକାର ପୂଜା ପାଇ ଆସୁଛନ୍ତି, ଅନେକ ଅନେକ ସମସ୍ୟା ଦୂର କରୁଛନ୍ତି ତାଙ୍କର ପୀଠ ଅନୁସାରେ। ତେଣୁକରି ଆଜ୍ଞାମାନେ, ଯଦି ଭଗବାନଙ୍କର ଉପରେ ବିଶ୍ୱାସ ଅଛି, ଆପଣଙ୍କର କୌଣସି ସମସ୍ୟା ପଡ଼ିବ ନାହିଁ। ତେଣୁକରି ମହାପ୍ରଭୁ ଦେଖୁନ୍, ମୋର ଘରରେ ଗୃହରେ ମୁଁ ଆପଣମାନଙ୍କ ପାଇଁ ସଦାସର୍ବଦା ପ୍ରଭୁଙ୍କ ପାଖରେ ବିନତି କରେ ଯେ ମୋର ଯାହା ତ ଆପଣ ସମସ୍ୟା ଦୂର କରୁଛନ୍ତି, କିନ୍ତୁ ବିଶ୍ୱର ବି କରନ୍ତୁ ପ୍ରଭୁ। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ।